ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ତ ଆଜି ଆଇଛୁ ଆମେ ସତୀଗୁଡ଼ା ପାର୍କ ତ ଦେଖିବା ପାଇଁ। ତ ହ୍ୟାଲୋ ଗାଇସ୍, ଆମେ ଫାଇନାଲି ଆସି ପହଞ୍ଚୁ ସତୀଗୁଡ଼ା ଡ୍ୟାମ୍ରେ। ତ ଦେଖି ନିଅନ୍ତୁ ଏଇଠି। ତ ଆମେ ଯିବା ସେ ମାନେ ପାଣି ସେ ସାଇଡ଼୍କୁ ଯିବା। ତ ବର୍ତ୍ତମାନ ଆମେ ଅଛୁ ତ ହିଡ଼ ପାଖରେ, ତ ଦେଖିପାରିବେ। ତ ହ୍ୟାଲୋ ଗାଇସ୍, ଆମେ ଫାଇନାଲି ଆସି ପହଞ୍ଚିଛୁ ସତୀଗୁଡ଼ା ପାର୍କରେ। ତ ଆପଣମାନେ ଦେଖିନିଅନ୍ତୁ, ଆମେ ଟିକେଟ୍ କାଟି ସାରିଛୁ। ତ ଏଠି ହେଉଛି 20 ରୁପିସ୍। ତ ଫାଇନାଲ୍ ଆମେ ଯିବା, ଏଠୁ ଷ୍ଟାର୍ଟ ପୁରା ଏକ୍ସପ୍ଲେନ୍ କରିବା ଆମେ। ତ ଚାଲନ୍ତୁ ପାର୍କ। ତ ଏଇ ଥିଲା, ଦେଖିନିଅନ୍ତୁ ଇଆଡ଼େ। ତ ଚିଲଡ୍ରେନ୍ ପାଇଁ ମସ୍ତ ଅଛି। ତ ଦେଖିପାରିବେ ଏଠି, ତ ଏମିତି ଝୁଲି ପାରିବେ, ତ ଏନ୍ଜୟ କରିପାରିବେ। ତ ଆମେ ଆଗକୁ ଯିବା। ତ ହ୍ୟାଲୋ ସାଙ୍ଗମାନେ, ଆମେ ଯେଉଁ ହେଉଛୁ ଯେଉଁ ଅଚୁର ଷ୍ଟାଚୁ ପାଖରେ। ତ ଦେଖି ନିଅନ୍ତୁ, ତ ପଛକାଣି ଅଛି ବି ଦେଖାଯାଉଛି। ତ ଏବେ କରାହେଉଛି ବର୍ତ୍ତମାନ। ତ ଏଇ ଥିଲା ଅଚୁର ଷ୍ଟାଚୁ। ଏବେ ତ ପାଣି ନାହିଁ, ତ ଫିଲହାଲ ପାଣି ତ ଛାଡ଼ୁନାହାନ୍ତି ଏ ଉପରେ। ତ ଏମିତି ଦେଖି ନିଅନ୍ତୁ ଆଜି। ତ ଚାଲ, କିଛି କହ, କହ, କ'ଣ କହିବୁ?
କ'ଣ କହିବା?
ତ ଆମେ ଦୁଇ ଜଣ ତ ଆଇଛୁ ଏକଲା ଏକଲା, ଆଉ କ'ଣ କରବା ଯେ। ତ ଏହିପରି ସତୀଗୁଡ଼ାର ସବୁ ବ୍ୟବସ୍ଥା ରହିଛି ଦେଖ। ତ ଦେଖି ନିଅନ୍ତୁ ଏଥିରେ କେମିତି ସଜା ହେଇଛି ଘର ଯାକ। ତ ଏଥିରେ ପାଣି ଅଛି। ତ ଏବେ ତ ସିଷ୍ଟମ୍ ଚାଲୁ ନାହିଁ, ଦେଖିପାରୁଥିବେ। ତ ଯେତେବେଳେ ପାଣି ଯଦି ଷ୍ଟାର୍ଟ ହେବ ତ ଭଲ ଦେଖାଯିବ। ତ ଯିବା ଆମେ ଇଆଡ଼କୁ ତଳକୁ। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଯିବା ବୋଟିଂ ଆଡ଼ୁ। ତ ଆମେ ଯିବା ବର୍ତ୍ତମାନ କଣ୍ଟିନ୍ୟୁ।
ତ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ବୋଟିଂ ଏରିଆ ଆଡ଼କୁ। ତ ବୋଟିଂରେ ଏବେ ବର୍ତ୍ତମାନ ପ୍ରାଇସ୍ କେତେ ରହିଛି ଆମେ ତ ଜାଣିନୁ, ବଟ୍ ଆଗରୁ ସବୁ ଯେଉଁ ପେଡ଼େଲିଂ ବୋଟ୍ ଥିଲା ସେଇଟା 50 ଏବଂ ଯେଉଁ ମୋଟର ବୋଟ୍ ଥିଲା ସେଇଟା ହେଉଛି 100 ରୁପିସ୍। ତ ବର୍ତ୍ତମାନ ପ୍ରାଇସ୍ କେତେ ହେଲା ମୁଁ ଜାଣିନୁ। ତ ସାମ୍ନାରେ ଆପଣ ଦେଖିପାରୁଥିବେ। ତ ଗାଇସ୍, ବର୍ତ୍ତମାନ ସେ ବୋଟିଂ ଆରମ୍ଭ ହେଇଯାଇଛି। ତ ମାନେ ସିଟ୍ଟା 9 ଜଣଙ୍କର ସିଟ୍ ରହିଛି। ତ ପ୍ରତ୍ୟେକ ଜଣଙ୍କ ପ୍ରତି 100 ଟଙ୍କା ଲେଖା ନିଆଯିବ। ସେପଟେ ଦେଖିପାରୁଥିବେ।
ତ ହ୍ୟାଲୋ ସାଙ୍ଗମାନେ, ଆମେ ବର୍ତ୍ତମାନ ଅଛୁ ତ ବୋଟିଂ ଜାଗାରେ। ତ ଆପଣମାନେ ତ ଦେଖିଥିବେ, ତ ଦେଖି ନିଅନ୍ତୁ, ଏଇ ଥିଲା ବୋଟିଂ ପ୍ଲେସ୍। ତ ଏଥିରେ ଆମର ଆପଣମାନେ ବୋଟିଂ କରିପାରିବେ। ତ ଏଠି ଗୋଟେ ବୋଟ୍ରେ 9 ଜଣକୁ ବସାଉଛି, 9 ଜଣ ବସିକିରି ତମେ ବୁଲି ପାରିବେ। ତ ଏଇ ଥିଲା ଏରିଆ। ତ ଏଥିରେ ସମସ୍ତ ପର୍ଯ୍ୟଟକମାନେ ଅଛନ୍ତି ବାହାରଠୁ, ତ ସମସ୍ତେ ଏଠି ଆସିକି ଦେଖିପାରିବେ। ଯେଉଁ ପାଖରେ ତ ଦେଖିଥିବେ, କିନ୍ତୁ ଦୂରକୁ ଦେଖିନଥିବେ। ତ ଏଇ ଥିଲା ସତୀଗୁଡ଼ା ଡ୍ୟାମ୍ ଏରିଆ ପୁରା। ତ ଫୋକସ୍ କରି ଆପଣମାନଙ୍କୁ ଦେଖାଉଛି। ତ ଏଥିରେ ଆପଣ ଆସିକି ଏନ୍ଜୟ କରିପାରିବେ। ତ ଏଥିରେ ପୁରା ପ୍ଲେସ୍। ତ ଏଇ ଯୁଗରେ ଆମେ ବର୍ତ୍ତମାନ ରହିଛୁ। ଏଠି ଥିଲା ଯେଉଁ ଚାଇନିଜ୍ ସିଷ୍ଟମ୍, ତ ଗ୍ଲାସ୍ଟି ଲାଗିଛି, ଏଥିରେ ଆପଣମାନେ ଏନ୍ଜୟ କରିପାରିବେ, ଦେଖି ନିଅନ୍ତୁ। ତ ଏଇଥିଲା ଏଠିରେ ମାଛ ଯାକ ବି ଦେଖିବାକୁ ମିଳେ ଡାଇରେକ୍ଟଲି। ତ ଏବେ ତ ରିସେଣ୍ଟଲି ନାହିଁ, ତ ଆମେ ଏଥିରେ ବୁଲୁଛୁ। ତ ଏଇ ଥିଲା ତ ଆଉଟ୍। ତ ଏଥିରେ ଏଣ୍ଟ୍ରି ପାଇଁ ଆମକୁ 10 ରୁପିସ୍ ନେଇଛନ୍ତି। ତ ପିଲା ତ ଆମେ ସୁଟ୍ କରୁଛି ଆମର। ତ ହେଇଥିଲା ଆମର ପୁରା ସତୀଗୁଡ଼ା ଏରିଆ, ଡ୍ୟାମ୍ର ଏରିଆ ପୁରା ଆପଣମାନେ ତ ପୁରା ଦେଖିଛନ୍ତି ଆଗରୁ। ତ ଏଇଥିଲା ଆପଣମାନେ ଯଦି ବାହାରଠୁ ଆଉଛନ୍ତି, ଘର ଯାକ ରହିଛି, ଏଥିରେ ଆପଣମାନେ ରେଣ୍ଟରେ ରହିପାରିବେ 2 4 4 ଦିନ। ଯେଉଁମାନେ ବାହାରଠୁ ଆଉଛନ୍ତି, ସେମାନେ ଆସିକି ଏଠି ରହିପାରିବେ। ତ ଏଥିରେ ଆମଙ୍କର ଖାଇବା, ରହିବା ସବୁ କିଛି ଫେସିଲିଟି ରହିଛି। ତ ଆପଣମାନେ ବି ଆସିକି ରହିପାରିବେ, ପାଖ ଲୋକ ବି। ତ ଆମେ ତ ଆଇଛୁ ବୁଲିବା ପାଇଁ। ତ ଚାଲନ୍ତୁ ଯିବା ସେ ପାଖାପାଖି, ଆମେ ବୁଲିକି ପୁରା ସାରିକି ଯିବା। ତ ଆପଣ ବି ଦେଖେଇବା। ଚାଲନ୍ତୁ, ଆମେ ଏଇଥିରେ ବୋଟିଂ ପ୍ଲେସ୍ଟା ପୁରା ଆମେ ଭିଜିଟ୍ କରୁଛୁ, ମାନେ ଦେଖିଦେବେ। ତ ଏଇଥିଲା ବୋଟିଂ ପ୍ଲେସ୍ ଏରିଆ। ତ ଏଥିରେ ଆପଣମାନେ ବୋଟିଂ କରିପାରିବେ। ତ ଚାଲନ୍ତୁ ଯିବା ଆମେ ଆଗକୁ। ଚାଲୁ, ସୁଟ୍ କର ବ୍ୟାକ୍।